ଆଜି ଆଚାର ମାନଙ୍କର ଲାଷ୍ଟ ଦିନ, କାହିଁକିନା ଯାହାଙ୍କ ପାଇଁ ଆଚାର ତିଆରି ହେଇଛି, ଆଜି ଆଚାର ସବୁ ତାଙ୍କରି ପାଖକୁ ପାର୍ସଲ ହେବ, ଆଉ ଆଇବନି ମୋ ପାଖରେ। ଏ ଆମ୍ବ ଆଚାର, ଲଙ୍କା ଆଚାର, କୋଳି ଆଚାର, ଲେମ୍ବୁ ଆଚାର, ଆହୁରି ଘରେ ଅଛି କୋଳି ଆଚାର, ଏସବୁ ପାର୍ସଲ ହେବ ଯାହାଙ୍କ ପାଇଁ ତିଆରି ହେଇଛି।
ହାଏ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ବହୁତ ହି ଭଲରେ ଅଛି ଆଉ ବହୁତ ଖୁସିରେ ଅଛି ଆଉ ବିନ୍ଦାସରେ ଅଛି। ଆଶା କରୁଛି ଆପଣମାନେ ବି ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ ଆଉ ବହୁତ ସାରା ଭଲରେ ଥିବେ। ବାସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏବେ। ତ ଆଜିର ସ୍ପେଶାଲ ବ୍ଲଗ୍ ହେଉଛି କ'ଣ? ତ ମୁଁ କିଛି ଜିନିଷ ମୋ ହବିଙ୍କ ପାଖକୁ ପଠେଇବି, ପାର୍ସଲ କରିବି। ତ ତାଙ୍କର କିଏ ସାଙ୍ଗ, ମତଲବ କିଏ ଯେଉଁ ରହୁଛନ୍ତି, ଆମ ଭାଇଙ୍କର ଶଳା ଜଣେ, ସେ ଯିବେ, ତ ତାଙ୍କରି ହାତରେ କିଛି ଜିନିଷ ତାଙ୍କ ପାଇଁ ମୁଁ ପଠେଇବି। ତ କ'ଣ ସବୁ ଦେଉଛି ଦେଖିବା। ତ ଏଇଠି ଦେଖ, ମୁଁ ଏଇଠି ରଖିଦେଇଛି ଏତେ ସାରା ଜିନିଷ ସବୁ, କ'ଣ ସବୁ ରଖିଦେଇଛି, ସଜାଡ଼ିନି, ଖାଲି ପ୍ୟାକିଂ ମାନେ ବାକି ଅଛି। ସବୁ ପୁରେଇ ଦେଇଛି, କିନ୍ତୁ ଗୋଟେ ଜିନିଷ ପୁରେଇନି, ଖଟାଟା ପୁରେଇନି। ଆଉ ଗୋଟେ ଖଟା ପୁରେଇନି, ତେନ୍ତୁଲି। ଏଇଟା ହେଉଛି ବେସର ଦିଆ ତେନ୍ତୁଲି। ଏଇଟା ଦେଖନ୍ତୁ, ଗଳି ପଡ଼ିଲା। ଏଇଟା ଯେଉଁ ଏଥିରେ ଖାଲି ପୋସ୍ତ ଆଉ ସୋରିଷ ଆଉ ଲଙ୍କା, ରସୁଣ ଏଥିରେ ବଟା ହେଇକି ବେସର ଦିଆହେଇଛି। ଏଇଟା ଖାଲି ମୁଁ ପୁରେଇନି। ୟାକୁ ଗୋଟେ ଡବା ଧୋଇକିରି ଡବାଟା ରଖିଛି, ତ ସେଇଟା ଶୁଖିନି ଭଲସେ, ପୁରେଇନି, ସେଥିପାଇଁ ଏମିତି ଫାଙ୍କାରେ ରଖିଦେଇଛି। ତ ଆଉ ଗୋଟେ ଜାଗାରୁ ବାହାର କରି ଆଣି ଫାଙ୍କାରେ ରଖିଦେଇଛି। ତ ତାପରେ ସେଥି ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ତାପରେ ପଛେ ପ୍ୟାକିଂ କରିବି। ଆଉ ପ୍ୟାକିଂ କଲେ ବି ଆପଣମାନଙ୍କୁ ଦେଖେଇଦେବି। ତ ମୁଁ କ'ଣ ଦେଉଛି ଏବେ ଦେଖିବା। ଫାଷ୍ଟ ଦେଖନ୍ତୁ, ଏଇଟା ହେଉଛି ତେନ୍ତୁଲି, ଯେଉଁଟା ବେସର ତେନ୍ତୁଲି। ସେକେଣ୍ଡରେ ଏଇଟା ହେଉଛି ଏଇଟା କୋଳି ଆଚାର। ତ ଏଇଟା ଦେଖନ୍ତୁ, ତ ଏ କୋଳି ଆଚାର। ବାକି ଏଇଟା ହେଉଛି ଆମ୍ବ ଆଚାର। ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗୁଛି, ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗୁଛି ଆଉ ବଢ଼ିଆ ଲାଗୁଛି। କହିଲେ ତ ମୁହଁରେ ପାଣି ପଳେଇ ଆସିଛି, ଖାଇଲା ବେଳକୁ କେତେ ସୁନ୍ଦର ଲାଗିବ। ତ ମୋର ବି ଖଟା ବହୁତ ପସନ୍ଦ ଆଉ ତାଙ୍କର ବି। ତାଙ୍କର ତ ପୁରା ଫେଭରେଟ୍ ଖଟା। ଖଟା ହେଲେ ତାଙ୍କର ସବୁ ଚାଲିଲା, ଆଉ କିଛି ଦରକାର ହିଁ ନାହିଁ। ତ ଏ ତ କଞ୍ଚା ଲଙ୍କା ଆଚାର ଏଇଟା ମୁଁ ଦେଖନ୍ତୁ। ତ ଆଉ କେଉଁ ଆଚାର ରହିଲା? ଏଇଟା କୋଳି ଆଚାର। ଏ କୋଳି ଆଚାର ରେସିପି ତ ମୁଁ ଆପଣମାନଙ୍କୁ ଦେଖେଇଛି। ସାୟଦ ମୁଁ ଦେଖେଇଛି ଆଗରୁ କୋଳି ଆଚାର। ଏଇ ଆଚାରଟା କଲାବେଳେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବି ପକେଇ ଦେଇଛି। ସେଇ ଭିଡ଼ିଓଟା ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିଦେବେ। ତ ଏଇଟା ସେଇ ଆଚାର। ତାପରେ ଆଉ କ'ଣ? ଏଇଟା ତ ଆପଣମାନେ ଜାଣିଥିବେ, ଆଉ କ'ଣ କହିବି ଆପଣମାନଙ୍କୁ। ବଢ଼ି, ତାଙ୍କ ପାଇଁ ବଢ଼ି। ହଁ, ଏ ତ ବାକି ମୋ ପସନ୍ଦ ଏଇ ଜିନିଷ ଗୁଡ଼ା ମୁଁ ପ୍ରସ୍ତୁତ କରିଥିଲି, ବଟ୍ ଏଇଟା ତାଙ୍କ ପାଇଁ ମୁଁ ସ୍ପେଶାଲି କରିଥିଲି। ଆଉ ଗୋଟେ, ହଁ, ଲେମ୍ବୁ ଆଚାର, ସେଇଟା ହେଇନି, ତ ସେଇଟା ଆଉ ତାଙ୍କର କିଛି କପଡ଼ା ଏଇଟା ବାକି ରହିଲା। ତ ଆଗ ମାସରେ ମୋର ଗୋଟେ ସାଙ୍ଗ ଯିବ, ଯେଉଁ ସାଙ୍ଗ ମୋର ଆସିଥିଲା ପାର୍ସଲ ନେଇକି, ସେ ସାଙ୍ଗ ଯିବ ମୋର। ତ ତାଙ୍କରି ହାତରେ ଆଉ ଯାହା ବାକି ରହିଲା ମୁଁ ସେଗୁଡ଼ା ତାଙ୍କରି ହାତରେ ଦେଇଦେବି। ତ ଆଉ ସ୍ପେଶାଲି ସିଏ କ'ଣ କହିଥିଲେ ତାଙ୍କ ପାଇଁ ଦେବାକୁ, ଦେଖିବା। ଚକୋଲେଟ୍। ମୋ ହବି କ'ଣ ଛୋଟ ଛୁଆ ଚକୋଲେଟ୍ ଖାଇବେ? ହଁ, ସେ କିଛି ଖାଆନ୍ତିନି ନା, ସାଧା ମଧୁରୀ କିମ୍ବା ଯାହା ବି ହଉ, ସେ କିଛି ବି ଖାଆନ୍ତିନି। ତ ଏମିତି ବୋର୍ ଲାଗେ। ତ ମୋତେ କହିଲେ ଭଲ ଲାଗୁନି, ଆଉ ଗୋଟେ ଚକୋଲେଟ୍ ଡବା ଦେଇଦେବୁ, ମୁଁ ଖାଇବି, ପଞ୍ଚ ଚକୋଲେଟ୍ ଦେଇଦେବୁ, ଅଲଗା କିଛି ସେ ଖାଆନ୍ତିନି। ତ ସେଇଟା। ଆଉ ବାକି ଏଇଗୁଡ଼ା ମସଲା, ଏତେ ସାରା ମସଲା ଦେଖନ୍ତୁ। ଏଇ ଯେଉଁ ରୁଚିର ଗରମ ମସଲା ଆସୁଛି ନା 2 ଟଙ୍କିଆ ଖତା, ଏଇଟା ତାଙ୍କର ଭାରି ପସନ୍ଦ। ଆଉ ଏଇଗୁଡ଼ା ସେଠି ମିଳିବନି। ସେଠି ମିଳୁଛି ଭଲର ଅଲଗା, କିନ୍ତୁ ଏଇ ଟାଇପ୍ର ମିଳିବନି, ତ ସେଇଟାକୁ କହିଥିଲେ। ବାକି ଚିକେନ୍ ମସଲା। ଚିକେନ୍ ମସଲା ତ ଆମର ତ ଚିକେନ୍ ଖାଆନ୍ତିନି ବେଶୀ, ଖାଆନ୍ତି ବାହାରେ। ତ ଆମର କେହି ଚିକେନ୍ ଫିକେନ୍ ଖାଆନ୍ତି ନା କି ଆମ ଘରକୁ ବି ଆସେନା ଚିକେନ୍। ତ ଚିକେନ୍ ମସଲା ସେ ଖାଇବେ।
ଆଉ ରହିଲା ମଟନ୍ ମସଲା, ଏଇ ଦୁଇଟା। ଆଉ ଏଗୁଡ଼ା ସବୁ ତ ଗରମ ମସଲା। ଆଉ ଏଗୁଡ଼ା ବାକି ଏତେ ସାରା ତ ସବୁ ଗରମ ମସଲା। ଏଇସବୁ ସରି, ସପିଂ କହିଦେଲିଣି, ସରି। ଏଇସବୁ ଜିନିଷ ମୋର ପ୍ୟାକ୍ ହେବ, ତ କାଲି ଯିବ। କାଲି ଗଲେ ପହରଦିନ ସେ ଯିବେ। ପହରଦିନ ଗଲେ, ଶୁକ୍ରବାର ଗଲେ ଶନିବାର ଦିନ ଯାଇ ପହଞ୍ଚିବେ। ଶନିବାର ଦିନ ଆମ ପୁରା ପାର୍ସଲ ଖୋଲିକିରି ଦେଖିବେ ଆଉ ଖାଇବେ। ଦେଖିବା, ଆଗ ପ୍ୟାକିଂ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଓକେ, ଚାଲ ଦେଖିଦିଅନ୍ତୁ। ଓକେ।
ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।